ସାଙ୍ଗମାନେ, ଆଧୁନିକ ଓଡ଼ିଶା ଆଉ ଆଧୁନିକ ପୂର୍ବର ଓଡ଼ିଶା, ସେତେବେଳର ଓଡ଼ିଶା ଏବଂ ଏବର ଓଡ଼ିଶା, ତା ଭିତରେ ତ ଆକାଶ ପାତାଳ ଫରକ ରହିଛି। କିନ୍ତୁ ଆଜିର ଯୁବ ସମାଜ ଆଧୁନିକ ପଛରେ ଏମିତି ପାଗଳ, ମାନେ ଇଏ ଲାଗୁଛି ଭବିଷ୍ୟତ ୟାର ଅନ୍ଧାର। କାହିଁକି ନା ଆଧୁନିକତାକୁ ଦ୍ୱାହି ଦେଇ ଆମେ ଯେଉଁ ପରମ୍ପରା ପଛରେ ପଡ଼ିଛେ, ଯେଉଁ ସଂସ୍କୃତି ପଛରେ ପଡ଼ିଛେ, ସେ ଆମ ଓଡ଼ିଶା ସଂସ୍କୃତିରେ ନଥିଲା। ଯେମିତିକି ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଇଂରାଜୀ ନବବର୍ଷ ଆରମ୍ଭ ହେଉଛି, ସେତେବେଳେ ଆଜିର ଯୁବବର୍ଗ କେତେ ସୁନ୍ଦର ଭାବେ ପାଳନ କରୁଛନ୍ତି, କେତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। କିନ୍ତୁ ଆଜି ହେଉଛି ଆମର ଓଡ଼ିଆ ନବବର୍ଷ, ତାକୁ ଆମେ ଭୁଲି ଯାଉଛେ। କାହିଁକି ନା ଆମେ ସେତେବେଳେ ଆପଣେଇ ଦେଇଥିଲେ ଇଂରାଜୀ ନବବର୍ଷକୁ, କିନ୍ତୁ ଓଡ଼ିଆ ନବବର୍ଷକୁ ପାଳନ କରିବା ପାଇଁ ଆମ ଭିତରେ ଗୋଟେ ମନ ଭିତରେ ଗୋଟେ ଲଜ୍ଜା ଭଳିଆ ଗୋଟେ ଯେଉଁ ଜିନିଷ ଲାଗେ, ସେଇ ଜିନିଷ ଲାଗୁଛି। କାହିଁକି? ତ ନମସ୍କାର ସାଙ୍ଗମାନେ, ମୁଁ ନିରେଖ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ଆମ୍ବେଦକର ଜୟନ୍ତୀ। ତ ଏଇ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷରେ ଆପଣ ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା ଏବଂ ଶୁଭକାମନା। ଏ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଖୁସିରେ ଯାଉ, ବହୁତ ଆନନ୍ଦ ଉଲ୍ଲାସରେ ହଉ। ତ ସାଙ୍ଗମାନେ, ବର୍ତ୍ତମାନ ଆଜିର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଘରେ ଘରେ ଆଜି ପଣାର ମାହୋଲ, ଘରେ ଘରେ ପଣା ସମସ୍ତେ ଆଜି ବନାନ୍ତି। ମୁଁ ବି ସେଭଳି ଆଜି ଘରେ ଚିନ୍ତା କରିଛି ପଣା ବନେଇବା ପାଇଁ। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆମର ଗୋଟିଏ ଅଛି ଗଛ, ଯେଉଁଟାକି ବେଲ ଗଛ। ଆଉ ଏଇ ବେଲ ଗଛରେ ମାତ୍ର ଦୁଇ ତିନୋଟି ବେଲ ହେଇଛି। ଦେଖନ୍ତୁ, ଆପଣ ମୋ ମୁଣ୍ଡ ଉପରେ ଦେଖିପାରୁଥିବେ। ଏଇ ବେଲକୁ ଆଜି ସାଙ୍ଗମାନେ ବର୍ତ୍ତମାନ ପାରିବା ଆଉ ଘରେ ପଣା ସଂକ୍ରାନ୍ତି ବନେଇବା। ଆଉ କେମିତି କ'ଣ ହେଉଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। କ'ଣ ପାଇଁ ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇ ଆମେ ଗର୍ବିତ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋ ପଛପଟେ ଗୋଟିଏ ଆଙ୍କୁଡ଼ି ଅଛି, ଯେଉଁଟାକି ଗଛରୁ କିଛି ପାରିବା ପାଇଁ ହେଲେ ୟା ସାହାଯ୍ୟରେ ଆମେ ତ ଓଡ଼ିଆ ଘରର ସମସ୍ତଙ୍କ ଘରେ ଥିବ ବାଉଁଶ ଆଙ୍କୁଡ଼ି। ତ ଏଇ ସାହାଯ୍ୟରେ ବର୍ତ୍ତମାନ ମୁଁ ଆମ ଗଛରୁ ବେଲ ପାରିବି। ତ ଦେଖନ୍ତୁ, ଏଇଠି ବେଲ ଦେଖିଲେ, ଏଇଠି ଦେଖନ୍ତୁ ବେଲ। ବେଲରେ ବର୍ତ୍ତମାନ ମୁଁ ଲଗେଇଲି, ବର୍ତ୍ତମାନ ବେଲ ପାରିବା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ହାତରେ ବେଲ ଗଛର ଗୋଟେ ଡାଳକୁ ଧରିଛି। ଆଉ ଏଇ ଡାଳକୁ ବର୍ତ୍ତମାନ ହାତରେ ଯେହେତୁ ଅଛି, ୟା ପରେ ଯେଉଁ ବେଲ ଆସିଛି, ସେ ବେଲକୁ ବର୍ତ୍ତମାନ ତୋଳିବା। ଆଉ ବେଲ ତୋଳିକି ଆଜିର ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ଆରମ୍ଭ କରିବା। ସାଙ୍ଗମାନେ, ବହୁତ କଷ୍ଟ କଲା ପରେ ଶେଷରେ ଏଇ ବେଲ ଦୁଇଟା ସାଙ୍ଗମାନେ ପାରିଲୁ। ଆଉ ଏଥିରୁ ଗୋଟେ ବଡ଼ ଅଛି ଆଉ ଟିକେ ଛୋଟ ଅଛି। ଆଉ ଇଏ ତ କଞ୍ଚା ଅଛି, ବର୍ତ୍ତମାନ ଗଛ ପାଚିଲା ହେଇନି। ୟାକୁ ସିଝେଇ ଦେବା। କ'ଣ ପାଇଁ ସଂକ୍ରାନ୍ତିରେ ପୋଡ଼ା ଜିନିଷ ଖାଇବାନି, ସିଝେଇ ଦେବା। ସିଝେଇ ସାରିଲା ପରେ ତାପରେ ଫଟେଇକି ପ୍ରୋସେସ୍ ଆରମ୍ଭ କରିବା ବେଲପଣାର। ଯାହା ସରଞ୍ଜାମ ଦରକାର ଆମେ ମାର୍କେଟରୁ ଆଣି ପକେଇବୁ, ଆଣିକି ବେଲପଣା ଆରମ୍ଭ କରିବା। ଆଉ ସମସ୍ତଙ୍କ ତ ଘରେ ପଣା କରୁଥିବେ, କିନ୍ତୁ ଆମ ଘରର ପଣା କେମିତି କ'ଣ ହେଉଛି ସେତେ ବି ନାହିଁ, ନର୍ମାଲି କରିବା, ତଥାପି ଦେଖନ୍ତୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ବେଲପଣା ଆରମ୍ଭ କରିବା। ବେଲପଣା ଆରମ୍ଭ କରିବା ପାଇଁ ଯାହା ଯାହା ଆମର ସବୁ ଆବଶ୍ୟକ ସାମଗ୍ରୀ ରହିଛି, ଆମେ ପାଖରେ ରଖିଦେଇଛୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବେଲକୁ ପୁରା ଛଡ଼େଇକି ମୁଁ ତାକୁ ରଖିଦେଇଛି। ଆଉ ଏପଟେ ସିନା ଧରିଛନ୍ତି, ଆଉ ଅଲଗା ଜିନିଷ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ ସାଙ୍ଗମାନେ। ତ ନଡ଼ିଆ କୋରା ସାଙ୍ଗମାନେ ଏଇଠି ରହିଛି ପ୍ରଥମେ, ତାପରେ ସାଙ୍ଗମାନେ କଦଳୀ ରହିଛି, ଏଇ ଜରି ଭିତରେ ସାଙ୍ଗମାନେ ଛେନା ରହିଛି, ତାପରେ ଏପଟେ ଦହି ରହିଛି, ତାପରେ ବୁନ୍ଦିଆ ରହିଛି, ତାପରେ ଗୁଜୁରାତି ଗୁଣ୍ଡ କରିଦିଆହେଇଛି। ତ ଏମିତି ଭାବରେ ସବୁ ସାଙ୍ଗମାନେ ଅଛି ସବୁ ଜିନିଷ। ବର୍ତ୍ତମାନ ଏବେ ଫ୍ରିଜରେ କିଛି ସମୟ ପାଇଁ ଥଣ୍ଡା ପାଣି ରଖିଥିଲୁ, ଆଉ ସେ ପାଣିକୁ ବର୍ତ୍ତମାନ ବେଲରେ ମିଶାଇ ଦେଲୁ। ବର୍ତ୍ତମାନ ଏଇ ପାଣି ସାହାଯ୍ୟରେ ଆମେ ପଣା କରିବା, ଏଇଥିରେ ସବୁ ଜିନିଷ ଆଡ଼୍ କରିବା। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରୋସେସ୍ ହେଉଛି ଆଉ କ'ଣ କ'ଣ ସବୁ ମିଶା ହେଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବେଲରେ ପାଣି ବର୍ତ୍ତମାନ ମିଶାଇ ଦିଆଗଲା। ଆଉ ସେ ପାଣିରେ ମିଶାଇ ସାରିଲା ପରେ ବେଲରେ ଯାହା ବି ସବୁ ରହିଛି ତାର କତା ଗୁଡ଼ାକ, ତାକୁ ଆମେ ବାହାର କରୁଛେ ଏମିତି ଗୋଳେଇକି ଭଲ ଭାବରେ, ଯାହା ସାହାଯ୍ୟରେ କି ସେ କତା ଗୁଡ଼ାକ ବାହାରିଯିବ ଆଉ ବେଲର ଯାହା ତାର ଭିତରର ଅଲଗା ଜିନିଷ ସବୁ ପାଣି ଭିତରେ ରହିଯିବ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ବରଫ ବି ରଖାହେଇଛି। ଏ ବରଫକୁ ଆମେ ବେଲ ଭିତରୁ ତା କତା ବାହାର କରିସାରିଲା ପରେ ଆମେ ମିଶାଇବା ସେ ବରଫକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଛାଣିଲା ପରେ ବେଲ ଭିତରୁ କତା ବାହାରିବ। ତ ଏମିତି ଆମେ କତା ଗୁଡ଼ାକ ସବୁ ବାହାର କରିଦେଉଛୁ। ଦେଖନ୍ତୁ, ଏଇଭଳି ଏମିତି ବେଲରୁ ସବୁ କତା ସବୁ ବାହାର କରିଦିଆହେଉଛି। ତାପରେ ବେଲ ଭିତରେ ଯାହାକି ପିଇଲା ବେଳେ ପଣାଟା ଆଉ କିଛି ତୁମକୁ ପାଟିକି କିଛି ଅଡ଼ୁଆ ଲାଗିବନି। ଆଉ ସାଙ୍ଗମାନେ, ବର୍ତ୍ତମାନ ଏ ପଣାରେ ବର୍ତ୍ତମାନ ଆମେ ଚିନି ମିଶାଇବା। ଦେଖନ୍ତୁ, ଚିନି ମିଶାଉଛୁ। ଆପଣ ଚାହିଁଲେ ଗୁଡ଼ ବି ବ୍ୟବହାର କରିପାରିବେ, ଗୁଡ଼ଟା କିନ୍ତୁ ଭଲ। ଯେହେତୁ ଆମର ଗୁଡ଼ ଟିକେ ଆଭେଲେବୁଲ୍ ହେଇପାରିଲାନି, ଆମେ ବର୍ତ୍ତମାନ ଭିତରେ ଚିନି ମିଶାଇ ଦେଲୁ। ଆଉ ଏ ଭିତରେ ଏବେ ଚିନି ବର୍ତ୍ତମାନ ବତୁରୁଥିବ। ଚିନି କିଛି ସମୟ ବତୁରିବା ଭିତରେ ଆମେ ଅଲଗା ଜିନିଷ ସବୁ ରେଡ଼ି କରିଦେବା ସାଙ୍ଗମାନେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଯାହା କଦଳୀ ଅଛି ବର୍ତ୍ତମାନ ତାକୁ ଏବେ ଛଡ଼େଇବା, ଆଉ ଛଡ଼େଇକି ଏଇ ପଣାରେ ସବୁ ମିଶାଇବା। ଆଉ ତ ଆମେ ପ୍ରଥମେ ଛଡ଼େଇକି ସବୁ ଯାକ କଦଳୀ ଏଇଠି ଆମେ ରଖିଦେଉଛୁ ଥାଳି ଉପରେ, ତାପରେ ସବୁ ମିଶାଇବା ଏକାବେଳେ। ଆଉ ସାଙ୍ଗମାନେ, କଦଳୀ ବର୍ତ୍ତମାନ କଟା ହେଇଯାଉଛି। ଆପଣ ହାତରେ ଚକୁଟି ବି କରିପାରିବେ, କିନ୍ତୁ ଚକୁଟିଲେ ଟିକେ ଭଲ ଲାଗିବନି, ଆମେ ସେଥିପାଇଁ କାଟିକି କରୁଛୁ। ମାନେ ବର୍ତ୍ତମାନ ଏଇ ଯେଉଁ ଆମେ ଆଣିଥିଲୁ ଦହି, ବର୍ତ୍ତମାନ ତାକୁ ଏବେ କାଟା ହେଇଗଲା। ଆଉ ଏଇ ଦହିକୁ ବର୍ତ୍ତମାନ ଆମେ ପଣାରେ ପକାଇବା। ତ ସିନା ଦେଖନ୍ତୁ କାଟି ସାରିଲେଣି ଦହି। ତ ଚାଲନ୍ତୁ, ବର୍ତ୍ତମାନ ଦହିକୁ ପ୍ରଥମେ ଆମେ ପକାଇଦେବା। ଦେଖନ୍ତୁ, ଦହିକୁ ଆମେ କାଟୁଛୁ ପକାଇବା ପାଇଁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଦହି ବର୍ତ୍ତମାନ ଆମର ପଡ଼ିଯାଉଛି। ହଁ, ହେଇଯିବ ଥାଉ। ଦହି ପଡ଼ିଲା ପରେ ଏବେ ପକାଇବା। ଚାଲ, ଏଇସବୁ ଜିନିଷକୁ ଧୀରେ ଧୀରେ ସବୁ ପକାଇବା। ଆଉ ନଡ଼ିଆ ସାଙ୍ଗମାନେ ପଡ଼ିଗଲା, ତାପରେ କଦଳୀ ବି ପଡ଼ିଗଲା ସାଙ୍ଗମାନେ, ବୁନ୍ଦିଆ ବି ପଡ଼ିଯିବ ଏବେ। ବୁନ୍ଦିଆ ବି ପଡ଼ିଗଲା। ବର୍ତ୍ତମାନ ଆମେ ଛେନା ପକାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଇଏ ସବୁ ଗୋଳାଗୋଳି ହେଇସାରିଲା ପରେ ବର୍ତ୍ତମାନ ପକାଇବା ସାଙ୍ଗମାନେ ବ୍ଲାକ୍ ପେପର ବା ଗୋଲମରିଚ। ଇଏ ଆମର ଟିକେ ଫ୍ଲେଭର ଭଲ ଆସିଥାଏ। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଉଛି, ହେଇଯିବ ସାଙ୍ଗମାନେ, ନହେଲେ ଛୋଟ ପିଲା ଖାଇପାରିବେନି। ତାପରେ ଆମେ ପକାଇବା ଗୁଜୁରାତି। ଗୁଜୁରାତି ସାଙ୍ଗମାନେ ପକାଇ ଦିଆଗଲା ଗୁଜୁରାତି ଗୋଲମରିଚ, ଯାହାକି ଭଲ ଫ୍ଲେଭର ଆସିଥାଏ ପଣାର। ଆଉ ସିଏ ବି ବର୍ତ୍ତମାନ ପଡ଼ିଗଲା। ଏବେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା ତାକୁ। ମିଠା ହେଇଛି କି ନାହିଁ କହିକି ଜଣାପଡ଼ିନି। ଦେଖନ୍ତୁ କେତେ ସୁନ୍ଦର ହେଇଛି କଲର୍। ଦେଖନ୍ତୁ ପଣା ସାଙ୍ଗମାନେ, ପଣାର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ମାନେ ପ୍ରଥମେ ଆମର ପଣା ଠାକୁରଙ୍କ ପାଇଁ, ଠାକୁରଙ୍କୁ ପ୍ରଥମେ ଆଗ ପଣା ଦିଆଯିବ ଘରେ, ତାପରେ ସମସ୍ତଙ୍କୁ ଦିଆଯିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁଟା ଇଷ୍ଟ ଠାକୁର ରୋଷେଇ ଘରେ ରହନ୍ତି, ସେ ଠାକୁରଙ୍କୁ ଆମେ ବର୍ତ୍ତମାନ ପଣା ଦେଇଦେଲୁ। ଏବେ ସାଙ୍ଗମାନେ, ଆମ ପାଳି ବର୍ତ୍ତମାନ ପଣା ପିଇବା ପାଇଁ। ଆଉ ପଣା ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ପଣା ସଂକ୍ରାନ୍ତିର ପଣା ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ଦେଖୁଛନ୍ତି, ମୋ ସାମ୍ନାରେ ବର୍ତ୍ତମାନ ପଣା ଅଛି। ଆଉ ଏଇ ପଣାକୁ ବର୍ତ୍ତମାନ ସିନା ରେଡ଼ି କରିକି ପୁରା ରଖିଛନ୍ତି, ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ପଣା ଯାହା ବି ଯଦି ହେଲେ ଭଲ ତ ହେଇଥିବ ନିଶ୍ଚୟ ଲାଗୁଛି, ତଥାପି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଭଲ ହେଇଛି ସାଙ୍ଗମାନେ, ବଢ଼ିଆ ସୁନ୍ଦର ହେଇଛି। ଗୁଜୁରାତିର ଫ୍ଲେଭର ବଢ଼ିଆ ଲାଗୁଛି, ଆଉ ଗୋଲମରିଚର ଫ୍ଲେଭର ବଢ଼ିଆ ଲାଗୁଛି। ଛେନା, ବୁନ୍ଦିଆ, କଦଳୀ ସବୁ ତାଙ୍କ କାମ ଠିକ୍ କରିଛନ୍ତି ପଣା ଭିତରେ। ଆଉ ପଣା ବି ବହୁତ ହଜମକାରୀ ବି ଲାଗୁଛି। ପେଟ ଦୋଷ ଯାହାର ବି ଥିବ ପୁରା କ୍ଲିଅର ହେଇଯିବ। ଆଉ ଆଜିର ପଣା ସଂକ୍ରାନ୍ତି ସାଙ୍ଗମାନେ, ଆମେ ଏଇଭଳି ଆମେ ଘରେ ପାଳନ କଲୁ। ଆଶା କରୁଛି ଆପଣମାନେ ବି ଘରେ ପଣା ସଂକ୍ରାନ୍ତି ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିବେ। ତ ସାଙ୍ଗମାନେ, ପଣା ସଂକ୍ରାନ୍ତିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ପୁଣି ଆସନ୍ତା ନେକ୍ସଟ ଭିଡ଼ିଓରେ ପୁଣି ଭେଟ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।